ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ କ୍ଷୁଦ୍ର ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ବଶୀକରଣର ଏପରି ଗୋଟେ ତିଳକ ବିଷୟରେ କହିବାକୁ ଯାଉଛୁ, ଯେଉଁ ତିଳକକୁ ଲଗାଇ ଆପଣ ଯେକୌଣସି ନାରୀ ସମ୍ମୁଖକୁ ଚାଲି ଯାଆନ୍ତୁ ନା କାହିଁକି, ସେ ନାରୀର ନଜର ଯେମିତି ଆପଣଙ୍କ ଉପରେ ପଡ଼ିବ, ସେ ନାରୀ ତୁରନ୍ତ ଆପଣଙ୍କ ପ୍ରତି ଆକର୍ଷିତ ଏବଂ ମୋହିତ ହୋଇଯିବ। ସେ ନାରୀ ଯେତେ କଠୋର ହୃଦୟ ହୋଇଥିଲେ ମଧ୍ୟ ଆପଣ ଯେମିତି ଏ ତିଳକ ଲଗାଇ ତାଙ୍କ ସାମ୍ନାକୁ ଚାଲିଯିବେ ଆଉ ତାଙ୍କ ନଜର ଯେମିତି ଆପଣଙ୍କ ଉପରେ ପଡ଼ିବ, ତାଙ୍କ ମନରେ ଆପଣଙ୍କ ପ୍ରତି ପ୍ରେମ ଭାବନା ନିଶ୍ଚୟ ଉତ୍ପନ୍ନ ହେବ। ଫ୍ରେଣ୍ଡସ୍, ଏ ତିଳକ ବିଷୟରେ ଯେ ଆମେ କେବଳ କଥାରେ ହିଁ କହୁନାହୁଁ, ବରଂ ଏ ତିଳକକୁ ଆମେ ଅନେକ ବାର ପ୍ରୟୋଗ କରିକି ମଧ୍ୟ ଦେଖିଛୁ, ଯାହାକି 100% କାମ କରିଛି। ଏମିତିକି ଏ ତିଳକକୁ ଆମେ ନିଜେ ବନେଇ ମଧ୍ୟ ଅନେକ ଲୋକଙ୍କୁ ଦେଇଛୁ। ହେଲେ କିଛି ଅସାଧୁ ଲୋକଙ୍କ କାରଣରୁ ଆମେ ତିଳକ ବନେଇବା ଅନେକ ଦିନରୁ ବନ୍ଦ କରିଦେଇଛୁ। କିନ୍ତୁ ଆମର କିଛି ନିୟମିତ ଦର୍ଶକ ବନ୍ଧୁଙ୍କ କାରଣରୁ ଆମେ ଏ ତିଳକ ବନେଇବାର ପ୍ରକ୍ରିୟାକୁ ପୁଣି ଥରେ କହି ରଖୁଛୁ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ମନରେ ଯଦି କୌଣସି ପ୍ରକାର ବି ସନ୍ଦେହ ଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଚାରନ୍ତୁ। ଆମେ ପୁରା ଚେଷ୍ଟା କରିବୁ ଯେମିତି ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ସଠିକ୍ ଭାବରେ ଦେଇପାରିବୁ। ତେବେ ଫ୍ରେଣ୍ଡସ୍, ଆଜି ଯେଉଁ ତିଳକ ବିଷୟରେ ଆମେ କହିବାକୁ ଯାଉଛୁ, ସେ ତିଳକକୁ ବନେଇବା ପାଇଁ ଆପଣଙ୍କୁ ନା କୌଣସି ଅଧିକ ପରିଶ୍ରମ କରିବାକୁ ପଡ଼ିବ ଆଉ ନା ଆପଣଙ୍କୁ ସେଥିପାଇଁ କୌଣସି ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। ଆପଣ ଖୁବ୍ କମ୍ ପରିଶ୍ରମରେ ଆଉ ଖୁବ୍ କମ୍ ଖର୍ଚ୍ଚରେ ଏ ତିଳକକୁ ଖୁବ୍ ସହଜରେ ବନେଇ ପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏ ମୋହିନୀ ଔଷଧକୁ ବନେଇବା ପାଇଁ ଆପଣଙ୍କୁ ସେମିତି କୌଣସି ମନ୍ତ୍ରର ମଧ୍ୟ ଆବଶ୍ୟକତା ପଡ଼ିବନି। କେବଳ ଆମେ ଭିଡ଼ିଓରେ ଯେଉଁ ତିଥି ଗୁଡ଼ିକ ବିଷୟରେ ଉଲ୍ଲେଖ କରିଛୁ, ସେହି ତିଥିରେ ହିଁ ଆପଣଙ୍କୁ କିଛି ସାମଗ୍ରୀକୁ ହିଁ ଯୋଗାଡ଼ କରିବାକୁ ପଡ଼ିବ। ଆଉ ଥରେ ଆପଣ ସାମଗ୍ରୀ ଗୁଡ଼ିକୁ ଏକାଠି କରିନେବା ପରେ ଏ ତିଳକକୁ ଆପଣ ସହଜରେ ବନେଇ ପାରିବେ। ଆଉ ତିଳକକୁ ବନେଇବା ପରେ ଆପଣ ଯେକୌଣସି ନାରୀ ହେଉ କିମ୍ବା ନିଜ ପ୍ରେମ ପାତ୍ରକୁ ଅତି ସହଜରେ ନିଜ ବଶରେ କରିପାରିବେ। ତାହେଲେ ଆସନ୍ତୁ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ସେ ତିଳକ ବନେଇବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ବିଷୟରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଏ ତିଳକକୁ ବନେଇବା ପରେ କାହାର ମନ୍ଦ ଉଦ୍ଦେଶ୍ୟ ରଖି କିମ୍ବା କାହାକୁ କଷ୍ଟ ଦେବା ପାଇଁ ଆପଣ ଏ ତିଳକକୁ ଜମା ବି ପ୍ରୟୋଗ କରିବେ ନାହିଁ, ନଚେତ୍ ହୁଏତ ଏ ତିଳକ ଆପଣଙ୍କ ପାଇଁ କାମ କରିବା ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେବ। ତାହେଲେ ଏ ତିଳକକୁ ଆପଣ କେମିତି ବନେଇବେ ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ବଶୀକରଣ ଉଦ୍ଦେଶ୍ୟରେ ଏ ତିଳକକୁ ବନେଇବା ପାଇଁ ଆପଣଙ୍କୁ କେବଳ କିଛି କଳା ଦୁଦୁରା ଗଛର ଅଂଶକୁ ହିଁ ଯୋଗାଡ଼ କରିବାକୁ ପଡ଼ିବ। ତେବେ ଏସବୁକୁ ଆପଣ ଯେମିତି ସେମିତି ସଂଗ୍ରହ କରିପାରିବେନି। ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ଦିନବାରର ମଧ୍ୟ ଆବଶ୍ୟକତା ପଡ଼ିବ। ଯେମିତିକି ଆପଣ ପୁଷ୍ୟା ନକ୍ଷତ୍ର ଦିନ କଳା ଦୁଦୁରା ଗଛର କିଛି ଫୁଲ, ଭରଣ ନକ୍ଷତ୍ର ଦିନ କଳା ଦୁଦୁରା ଗଛର କିଛି ଶାଖା ଏବଂ ହସ୍ତ ନକ୍ଷତ୍ର ଦିନ ଆପଣ କିଛି କଳା ଦୁଦୁରା ଗଛର ଚେରକୁ ହିଁ ଯୋଗାଡ଼ କରିବାକୁ ପଡ଼ିବ। ଆଉ ଆପଣ ଥରେ ଏସବୁକୁ ସଂଗ୍ରହ କରିନେବା ପରେ ତାକୁ ଆପଣ ଖୁବ୍ ଭଲ ଭାବରେ କୁଟି ତାକୁ ପାଉଡ଼ର ଆକାରର ବନେଇ ଦିଅନ୍ତୁ। ଆଉ ସେଥିରେ ଆପଣ କିଛି କେଶର ଏବଂ କିଛି ଗୋଚିନାକୁ ମିଶାଇ ଆପଣ ତାକୁ ଛୋଟ ଛୋଟ ଗୋଲି ଆକାରର ବନେଇ ରଖନ୍ତୁ। ଆଉ ଯେତେବେଳେ ବି ଆପଣଙ୍କୁ ଏହାର ଆବଶ୍ୟକତା ପଡ଼ିବ, ଆପଣ ସେଦିନ ଗୋଟିଏ ଗୋଲିକୁ ନେଇ ତାକୁ ନିଜ ମଥାରେ ତିଳକ ଆକାରର କରି ଆପଣ ସେ ନାରୀ ସାମ୍ନାକୁ ଚାଲିଯାଆନ୍ତୁ। ଆପଣ ଦେଖିବେ ସେ ନାରୀର ନଜର ଯେମିତି ଆପଣଙ୍କ ଉପରେ ପଡ଼ିବ, ସେ ନାରୀ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ। ଫ୍ରେଣ୍ଡସ୍, ହୁଏତ ଆପଣଙ୍କୁ ଲାଗିପାରେ ଯେ ଏ ଉପାୟଟି ଆପଣଙ୍କ ପାଇଁ ଅତ୍ୟନ୍ତ କଠିନ, କିନ୍ତୁ ଜାଣି ରଖନ୍ତୁ ଏ ଉପାୟଟି କଠିନ ପରି ଦିଶୁଥିଲେ ମଧ୍ୟ ଏହାକୁ କିନ୍ତୁ କରିବାଟା ଖୁବ୍ ସରଳ। ଆପଣଙ୍କ ପାଇଁ କଠିନ ଏଇଥିପାଇଁ ଲାଗିପାରେ ଯେ ଏଥିରେ ଯେଉଁ ନକ୍ଷତ୍ର ଗୁଡ଼ିକ ବିଷୟରେ ଆମେ ଉଲ୍ଲେଖ କରିଛୁ, ସେସବୁ ବିଷୟରେ ହୁଏତ ଆପଣଙ୍କର କୌଣସି ଅଭିଜ୍ଞତା ନଥିବ। କିନ୍ତୁ ଆପଣ କେବଳ କ୍ୟାଲେଣ୍ଡର ଦେଖି ନହେଲେ କୌଣସି ଜ୍ୟୋତିଷକୁ ପଚାରି ଆପଣ ଥରେ ଏ ନକ୍ଷତ୍ର ଗୁଡ଼ିକ ବିଷୟରେ ଜାଣିନେଲେ ଏହି ଉପାୟକୁ କରିବା ଆପଣଙ୍କ ପାଇଁ ଖୁବ୍ ସହଜ ହୋଇଯିବ। ତଥାପି ଆମେ ଆପଣଙ୍କ ସୁବିଧା ଉଦ୍ଦେଶ୍ୟରେ ଏଇ 2023 ମସିହାର ବାକି ଥିବା ପ୍ରତ୍ୟେକ ନକ୍ଷତ୍ର ଗୁଡ଼ିକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେଇଛୁ, ଯାହାକୁ କି ଆପଣ ଦେଖି ଏ ତିଥି ଗୁଡ଼ିକ ବିଷୟରେ ଖୁବ୍ ସହଜରେ ଜାଣିପାରିବେ। ଫ୍ରେଣ୍ଡସ୍, ଏହା ଗୋଟେ ଶକ୍ତିଶାଳୀ ମୋହିନୀ ତିଳକ, ଯାହା 100% ଗ୍ୟାରେଣ୍ଟି କାମ କରିବ। ତେଣୁ ଆପଣ ଟିକେ ପରିଶ୍ରମ ପଡ଼ିଲେ ମଧ୍ୟ ଆପଣ ଏ ଉପାୟଟିକୁ ଥରୁଟେ କରିକି ଦେଖନ୍ତୁ। ଆମର ବିଶ୍ୱାସ ଆପଣ ଏଥିରେ ନିଶ୍ଚୟ ସଫଳ ହେବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।